ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି। ଦିବ୍ୟାଙ୍ଗମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଅଗ୍ରାଧିକାର ଦେବା ସହ ଯୋଜନାଗୁଡ଼ିକ ପାଇଁ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଯୋଜନା ଅନେକ ସ୍ଥାନରେ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଆବାସ ଯୋଜନାରେ ଦୃଷ୍ଟିହୀନ ଓ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥିବାବେଳେ ବିଞ୍ଝାରପୁରରୁ ଆସିଛି ଆବାସ ଯୋଜନା କେଳେଙ୍କାରୀର ଚିତ୍ର। ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୁହାଳି ପଞ୍ଚାୟତର କୁମ୍ଭାର ସାହିରେ ରୁହନ୍ତି ଦିବ୍ୟାଙ୍ଗ ଗଗନ ସାହୁ। ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ନାହିଁ। ଯେଉଁ ଚାଳ ଛପର ଘରଟିଏ ଅଛି, ତାର ଅବସ୍ଥା ବି ଶୋଚନୀୟ। ଅନ୍ୟ ଦିନମାନଙ୍କରେ ଯେମିତି ସେମିତି କରି ଦିନ କଟିଯାଏ, ମାତ୍ର ବର୍ଷା ଦିନ ଆସିଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ପୂରା ପରିବାର। ଗଗନ ଜଣେ ଦିନମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ କିଛି ବର୍ଷ ହେଲା ତାଙ୍କ ଦୁଇଟି ଆଖି ନଷ୍ଟ ହୋଇଯାଇଥିବାରୁ ଆଉ କାମ କରିପାରୁନାହାନ୍ତି ଗଗନ। ଦୀର୍ଘ ବର୍ଷ ହେଲା ଘର ଖଣ୍ଡେ ପାଇବା ପାଇଁ ବିଭିନ୍ନ ରାଜନେତାଙ୍କଠାରୁ ଆରମ୍ଭ କରି ସରକାରୀ ଅଧିକାରୀଙ୍କ ନିକଟକୁ ଧାଇଁ ଧାଇଁ ନିରାଶ ହୋଇଗଲେଣି। କିନ୍ତୁ କୌଣସି ସୁଫଳ ମିଳୁନାହିଁ କି ଦିବ୍ୟାଙ୍ଗ ଗଗନଙ୍କୁ ଘର ଖଣ୍ଡେ ମିଳୁନାହିଁ।
ଆଉ ମୁଁ ତ ଖଟି ପାରୁନି, ଆଉ ମୁଁ କେଉଁଠୁ ଆଣିକି ମୋ ଛୁଆକୁ ପୋଷିବି? ଘର ଖଣ୍ଡେ ତ କରିପାରୁନି, ମୁଁ ଖଟିନି ଘର ଖଣ୍ଡେ କରିମି। ମୁଁ ତ ଖଟି ପାରୁନି, ଆଉ ସେ ମାଗି ଯାଚିକି ଇଏ କରୁଛି। ଆଉ ମୁଁ ତ ସିନା ଖଟିନେ ମୁଁ ଆଣିକି ସବୁ ପିଲା ସବୁ ପୋଷିମି। ମୁଁ ତ କାମ ଧନ୍ଦା କରିପାରୁନି, ଆଖି ସିନା ଦେଖାଯାଉନି। ତୁମେ କାମ ଧନ୍ଦା କରିକି ଛୁଆ ପିଲାକୁ ପୋଷିବ, ଘର ଖଣ୍ଡେ କରିବ। ଆଉ ସରକାର ମୁଁ ଆଉ ଅନୁରୋଧ କରୁଛି, ଯଦି ଘର ଖଣ୍ଡେ କରିବେ ତାହେଲେ ମୁଁ ଛୁଆ ପିଲାକୁ ନେଇ ରହିମି।
ଘର ଖଣ୍ଡିଏ ଦେଉନାହାନ୍ତି। ଯାଇଥିନୁ ସରପଞ୍ଚ କତିକି, ସରପଞ୍ଚ କହିଲେ କି ତୁମର ନୂଆ ଲିଷ୍ଟରେ ନାଁ ନାହିଁ। ଆଉ ବ୍ଲକ ଯାଇଥିନୁ, ବ୍ଲକରେ ନାଁ ଦେଇଥିନୁ, ସେମାନେ କାଟିଦେଲେ। ଆଉ ଆମକୁ କହିଲେ ନୂଆ ନାଁ, ତୁମର ଲିଷ୍ଟରେ ନାଁ ନାହିଁ। ଆଉ ତାପରେ ଆମେ ପଳେଇ ଆସିଲୁ, ଘରେ ବସିଲୁ ଚୁପଚାପ। ଆଉ ଘରେ ତ ବର୍ଷା ପାଣି ହେଉଛି, କାଦୁଅ, ଘରେ ରହିପାରୁନୁ। ଆଉ କ'ଣ କରିମୁ, ସେଇ ଅବସ୍ଥାରେ ରହିଛୁ। ଗୁହାଳ ସାଙ୍ଗେ ସମାନ, ଆଉ ପାଣି ବହୁଛି, ଘର ଛାଇ ପାରୁନି। ଆଉ ସ୍ୱାମୀ ମୋର ତ ରୋଗ ଅବସ୍ଥାରେ ପଡ଼ିଛନ୍ତି, ଆଖିକି ଦେଖା ହେଉନି।
ତେବେ ଚଳିତ ବର୍ଷ ଆବାସ ଯୋଜନା ତାଲିକାରେ ଗଗନଙ୍କ ନାମ ଥିବାବେଳେ ପରେ ତାଲିକାରୁ ତାଙ୍କ ନାଁ କଟିଯାଇଥିଲା। କିପରି ତାଲିକାରୁ ତାଙ୍କ ନାଁ କଟିଗଲା, ତାହା ନେଇ ଏବେ ନାନା ପ୍ରଶ୍ନ ଉଠୁଛି। ସେପଟେ ଦିବ୍ୟାଙ୍ଗ ଗଗନଙ୍କ ପାଇଁ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ପଞ୍ଚାୟତରେ ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇଥିଲେ ମଧ୍ୟ ଗଗନଙ୍କୁ ଆଜି ପର୍ଯ୍ୟନ୍ତ ଘରଟିଏ ମିଳିପାରିନାହିଁ। ତେଣୁ ଏହି ପରିବାରକୁ ଯଥାଶୀଘ୍ର ସରକାରୀ ସହାୟତା ଓ ଆବାସ ଯୋଜନାରେ ସାମିଲ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ତ ଦେହ ଖରାପ ପ୍ରବଳ ଅଛି। ଆଗରୁ ଭଲରେ କାମ ଧନ୍ଦା କରୁଥିଲେ ବହୁତ। କିଛି ଦିନ ହେଲାଣି ତାଙ୍କର ଦେହ ବହୁତ ଖରାପ ଅଛି, ଆଉ କାମ ଧନ୍ଦା କରିପାରୁନାହାନ୍ତି। ଆଉ ସେ ତାଙ୍କ ସ୍ତ୍ରୀ ମାଗି ଯାଚିକି, ଗାଁରେ ମାଗି ଯାଚିକି ସେ ତାଙ୍କୁ ଆଣିକି ଦେଉଛନ୍ତି। ଆଉ ତାଙ୍କ ଭତ୍ତା ଅଛି ଆଉ ରାସନ କାର୍ଡ଼ ବି ଅଛି, ସେଇଥିରୁ ଅଳ୍ପ କିଛି ଯେଉଁ ଯାହା ହେଉଛି ସେ ମାନେ ଇଏ କରୁଛନ୍ତି, ଚଳୁଛନ୍ତି। ଆଉ ସରକାରକୁ ଅନୁରୋଧ କରାଯାଉଛି, ତାଙ୍କୁ ଖଣ୍ଡେ ଘର ଫର ଦେନେ ସେ ଭଲରେ ରହିବେ। ଆଉ
ଗୋଟିଏ ପଟେ ଗରିବଙ୍କ ମୁଣ୍ଡ ଉପରେ ପକ୍କା ଘର ନେଇ ରାଜ୍ୟ ସରକାର ମାଳ ମାଳ ଯୋଜନା ଘୋଷଣା କରୁଛନ୍ତି, ହେଲେ ପ୍ରଶାସନିକ ସ୍ତରରେ ଉଦାସୀନତା ଅଭାବ ଯୋଗୁଁ ଗଗନଙ୍କ ପରି ଅନେକ ଗରିବ ଅସହାୟ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳୁଛି, ଯାହା ରାଜ୍ୟ ସରକାରଙ୍କ ମାଳମାଳ ଯୋଜନାର ବାସ୍ତବତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।